ସୁରତରୁ ବେଗୁନିଆପଡ଼ା ଫେରିଲେ 58 ଜଣ। ଶନିବାର ସୁରତର ଭାଗଲ ଅଞ୍ଚଳରୁ ବେଗୁନିଆପଡ଼ା ବ୍ଲକକୁ ବସ୍ରେ 58 ଜଣ ଫେରିଛନ୍ତି। ସୁରତରୁ ବୁଧବାର ନିଜସ୍ୱ ଖର୍ଚ୍ଚରେ ଏକ ବସ୍ରେ ବାହାରିଥିଲେ ନିଜସ୍ୱ ଅଞ୍ଚଳକୁ। ଗଞ୍ଜାମ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷାରେ ଅଣାଯାଇଥିଲା ପୂର୍ବରୁ ପ୍ରସ୍ତୁତ ଥିବା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖସ୍ଥିତ ହାଇସ୍କୁଲ ପରିସରକୁ। ଏମାନଙ୍କ ମଧ୍ୟରେ ବେଗୁନିଆପଡ଼ା ବ୍ଲକର 39 ଜଣ, କବିସୂର୍ଯ୍ୟନଗର ବ୍ଲକର 3 ଜଣ, ଖଲିକୋଟ ବ୍ଲକର 14 ଜଣ, ପୁରୁଷୋତ୍ତମପୁର ବ୍ଲକର ଜଣେ, ଗଞ୍ଜାମ ବ୍ଲକର ଜଣେ ଅଟନ୍ତି। ସ୍କୁଲ ପରିସରରେ ସେମାନଙ୍କ ପଞ୍ଜୀକରଣ ପରେ ରୁମ୍କୁ ପଠାଯାଇଥିଲା। କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ବେଦବର ପ୍ରଧାନ, ସରପଞ୍ଚ ହୃଷିକେଶ ମେହେଣା, ନୋଡାଲ ଅଫିସର ମଳୟ କୁମାର ବେହେରା, ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ସଙ୍ଗରୋଧ କକ୍ଷରେ ରଖାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।